ତ ଗାଇସ୍, ଆମ ଦେଖନ୍ତୁ ଠୋକା ପୁରୀ କେତେ ଛଣା ହେଇଗଲାଣି। ଦେଖୁଛନ୍ତି କେତେ ଗୁଡ଼ା ଛଣା ହେଇଛି, ମେଞ୍ଚେ ଠୋକା ପୁରୀ ଛଣା ହେଇଗଲାଣି। ହେଡ ମିସ୍ତ୍ରୀ, ହେଲ୍ପର ହେଲା। ଇଏ ଫାଇନାଲି ସମସ୍ତେ ଖାଇବାକୁ ବସିଗଲେଣି। ମାନସ, କେମିତି ହେଇଛି କହିବୁ? ଆମ ଘର ଠୋକା ପୁରୀ କେମିତି ହେଇଛି? ମେନ୍ ଲୋକ ଅଇକା ବସିଲେ ଖାଇବାକୁ, ଲଙ୍କା ଫଙ୍କା ଧରିକି ପୁରା ଏକାଥରକରେ। କେମିତି ହେଲା ପିଆଜ? Good morning, welcome to our new vlog. ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ତ ପୁରା ଛୁଟି। ଆପଣମାନେ କ'ଣ କରୁଛନ୍ତି? ପୁରା ଶୋଇଛନ୍ତି। ମୁଁ ଗାଧେଇ ପାଧେଇ ସକାଳେ ରେଡି। ଅବିକା ଟାଇମ୍ ହେଲାଣି 10ଟା ଆଜି ଆଉ 15 ମିନିଟ୍। ଦୋକାନ ଯିବା ପାଇଁ ରେଡି। ଭାବିଲି ବାହାରେ ଖାଇଦେଇ ପଳେଇବି, କିନ୍ତୁ ମୁଁ ଯୋଉଠି ଇଟିଲି ଦହି ଖାଇ ମୋ ଫେଭରେଟ୍ ଦୋକାନ, ଦୋକାନ ବନ୍ଦ ଥିଲା ସକାଳୁ ସକାଳୁ। ସେଥିପାଇଁ ମୁଁ କ'ଣ କହିଲି, ଗୁଗୁ ମମି ପୁଣି ପ୍ଲାନ୍, ମୋ ମାଇଣ୍ଡ ଚେଞ୍ଜ ହେଲା, ପ୍ଲାନ୍ ଚେଞ୍ଜ ହେଲା। ବାସି ଭାତ କାଲିକାର ଅଛି, ମୁଁ କହିଲି ଭଜା ଭାତ କର ଖାଇବା। ଭଜା ଭାତ କ'ଣ ଭାବୁଛନ୍ତି? ଗୁଗୁ ମମି କରିସାରନ୍ତୁ, ଆପଣଙ୍କୁ ଦେଖେଇବି। ଅଇକା ଗୁଗୁ ମମି କରିନାହାନ୍ତି। ଭାତ ରଖାଇଛି, ବାସି ଭାତ, ପିଆଜ କଟାଇ ରଖାଇଛି, ତାକୁ ଭଜା ହବ। ଆଉ ଭାବି ଏଠି ରୁଟି କରୁଛନ୍ତି। ଗୁଗୁ ମମି ଗାଧି ପାଧି ରେଡି। ଆଉ ଆମ ନଙ୍ଗୁ କୁଆଡ଼େ ଗଲା? ନଙ୍ଗୁ, ନଙ୍ଗୁ, କଣ କରୁଛ? କଣ କରୁଛ? ହେଇଲୋ, ସେ ମିଟୁ ଇଏରେ କଣ ପୁରେଇ ସାରିଲାଣି। ଆଉ ସକାଳୁ ରେଡି। ଗୁଗୁ ଦେଖନ୍ତୁ ଦୁଷ୍ଟ ହଉଛି। ଗୁଗୁ କଣ ପେଚକସ ନେଇଯାଇଛି, ପେଚକସ ଧରି ବୁଲୁଛି। ପକା ପକା କହିଦେ, ପକା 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 ପକା। ଏଇଠି ପକେଇବା, ଏଇଠି ପକେଇବା, ଏଇଠି ପକେଇବା। ଆଉ ଆମେ ତ ବି ଗାଧେଇ ପାଧେଇ ପୁରା ରେଡି। ଜଲ୍ଦି ଜଲ୍ଦି ରୋଷେଇ ହେଇଗଲେ ମୁଁ ଦୋକାନ ଯିବି। ଆଉ ଗୋଟେ କଥା କଣ ଜାଣିଛ? ଆଜି ସଣ୍ଡେକୁ ସଣ୍ଡେ, ଆଜି ହଉଛି ଭାଇର ଜନ୍ମଦିନ, ମୋ ଭାଇର ଜନ୍ମଦିନ। ମୁଁ କହିଦିଅ, ହାପି ବାର୍ଥଡେ ଟୁ you. ତାଳି ମାରିଦିଅ, ତାଳି ମାରିଦିଅ, ତାଳି ମାରିଦିଅ, ତାଳି ମାରିଦିଅ। ଆଜି ହଉଛି ଭାଇର ଜନ୍ମଦିନ, ସେଥିପାଇଁ କମେଣ୍ଟ ଟିକେ ଯଦି ୱିଶ କରିଦେବେ, ଟିକେ ୱିଶ କରିଦେବେ ଭାଇକୁ। ସିଏ ଆଗେ ଗାଧଉଛି, କୁଲୁ କୁଲୁ ହଉଛି ତା ଜନ୍ମଦିନ ବୋଲି। କ'ଣ ଭାବୁଛି? କହୁଥିଲା ସକାଳୁ ସକାଳୁ କପିଳାସ ଯିବାକୁ। କହୁଥିଲା ଚାଲ କପିଳାସ ଯିବା ବୁଲିବାକୁ, କପିଳାସ ଯିବା। ତ ପୁଣି ମୁଁ ମନା କରିଦେଲି। ପୁଣି କହିଲା ସପ୍ତଶଯ୍ୟା ଚାଲ ଯିବା, ପୁଣି ମନା କରିଦେଲି। ତାପରେ ଘରେ ବଇଛି ଆଉ ଗାଧେଇବାକୁ ଯାଇଛି। ଗାଧେଇକି ଆସୁ, ଯଦି ଗାଧେଇ ଆସତ, ତା ତ ଗାଧେଇବା ଘଣ୍ଟାଏ, ତା ଭିତରେ ମୁଁ ଦୋକାନ ପଳେଇବି। ସେତିକି ବାଇଦବ ଥାଉ, ପାଟି କରନି, ଚୁପେଇକି ବସ ଟିକେ। ହେଲା, ଯେତେବେଳେ ଭିଡ଼ିଓ ଅନ୍ କରେ ଖାଲି ବାଇଦବ ହିଁ ଷ୍ଟାର୍ଟ କରିଦେବ ସିଏ। ହଉ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦିଅ। ଆପଣମାନେ କ'ଣ କରୁଛନ୍ତି? ଆଜି ତ ରବିବାର, ଆଇଁଷ ଖାଉଛନ୍ତି? ଆମର ସାଧା ନା, ଆମେ ଟିକେ ଭକ୍ତ ତ, ସାଧା ସେଥିପାଇଁ। ଯେହେତୁ ଗାଇସ୍ ଦେଖନ୍ତୁ, ଆମର ପୁରା ଭେଜ୍ ଭାତ ପଳେଇ ଯାଇଛି। ମାନେ ଯୋଉ ବାସି ଭାତକୁ ଗୁଗମି ଭଜା ଭାତ କରିକି ନେଇଯାଇଛନ୍ତି, ମାନେ ଭେଜ୍ ପୁଲାଉ ଭଳିଆ। ଆ ଦେହରେ ଆପଣ ସୋୟାବିନ୍ ବଡ଼ି ବି ଆଡ୍ କରିପାରିବେ। ଏଇଟା ବି ଗୋଟେ ସଲିଡ୍। ଯଦି ବାସି ଭାତ ଆପଣ ଖାଉନଥିବେ, ପଖାଳ ଯଦି ଖାଉନଥିବେ, ଫୋପାଡୁଥିବେ, ତାହେଲେ ତାକୁ ବାସି ଭାତକୁ ଯଦି ଚିପୁଡ଼ିକି ତାକୁ ବଢିଆ ସାରି ଗୋଟେ ମାନେ ଭେଜ୍ ପୁଲାଉ କରି ଖାଇପାରିବେ। ସଲିଡ୍ ଆଇଟମ୍, ସଲିଡ୍ ଲାଗିବ। ଯଦି କହିବେ ମୋ ସ୍ତ୍ରୀ ଶିଖେଇଦେବ ଆପଣଙ୍କୁ, ଗୋଟେ ରେସିପି ଭିଡ଼ିଓ ନେଇ ଆସିବା ଯଦି ଆପଣ ଚାହୁଁଥିବେ। ହେଲା, ବଢିଆ ସଲିଡ୍ ଲାଗିବ, ଅଲଗା ପ୍ରକାର। ଜଲ୍ଦି ଜଲ୍ଦି ଖାଇଦେବା। ଗୁଗୁ ମମିରେ ଥୁଆ ହେଇଛି, ମୋର ଥୁଆ ହେଇଛି। ଆଉ ଗୁଗୁ ଆମର ବସିକି ଅ ଆ ଲେଖୁଛି ବସିକି, ବ୍ରହ୍ମା ବିଷ୍ଣୁ। ଜଲ୍ଦି ଖାଇଦିଏ, ମୁଁ ଦୋକାନ ଯାଇ ଆସିଲେ ପୁଣି ଆପଣ ସହିତ ଦେଖା। ବ୍ଲଗରେ ବନିଅନ୍ତୁ, କୁଆଡ଼େ ଯିବେନି। ଆଜି ମୋ ଭାଇର ଜନ୍ମଦିନ।
ଗାଇସ୍, ମତେ ତ ସକାଳୁ ଦେଖିନଥିବେ। ଅବିକା ବାଜିଲାଣି 11:30। ଦେଖନ୍ତୁ, 11:30। ମୁଁ ବ୍ରେକଫାଷ୍ଟ କରି ଗୁଡ଼ିଆ ପାପା ମୁଁ ତ କରୁଥିଲି, ଆପଣମାନେ ଦେଖିଥିଲେ। ଆଉ ତ ସେ ପଳେଇଲେଣି ଦୋକାନ। ଅବିକା ଆମର ରୋଷେଇ ହେଉଛି, ଭାତ ଡାଲି ବସି ଯାଇଛି। ଆଉ ଏଇଠି କଲରା ତରୁଆ ହବ, ଏଇଠି ଗୋଟିକିଆ, ସେଥିପାଇଁ ମମି କାଟିକିନା ରଖିଛନ୍ତି। ଆଉ ମୁଁ ଏବେ କ'ଣ କରୁଛି ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏବେ ମୁଁ ଏଇ କଡ଼ୁଆରେ ଗୋଟେ ମାଟି ରଖିଦେଇଛି, ଦେଖନ୍ତୁ ମାଟି ରଖିଦେଇଛି, ତାକୁ ଓଦା କରିବି ଯାଉଛି। ଆଉ ଟିକେ ମାଟି ରଖିଦେବା। ଦେଖନ୍ତୁ, ମୁଁ ଗଛ ଲଗେଇ ଦେଇଛି, ଜରି ଲଗେଇ ଦେଇଛି, ସେଇଟା ଟିକେ ଭାଙ୍ଗି ଦେଇଛି। ଏଇ ମୂଳରେ ଯେଉଁ ଓପାଡ଼ୁଥିଲେ ସେଇଠି ଭାଙ୍ଗି ଯାଇଛି। ସେଥିପାଇଁ ଦେଖେ ବଞ୍ଚୁଛି କି ନାହିଁ। ତା ଚେର ତ ଅଛି, ଏଇଠୁ ଯଦି ମରିଯିବ ତାହେଲେ ଏଇଠୁ କାଟିଦେବି। ଆଉ ତାହେଲେ ଏଇଠି ଗୋଟେ ତୁଳସୀ ଗଛ ଦୁଇଟା ବି ଲଗେଇ ଦେଇଛି, ରଖିଦିଏ, ଏଇ ଉପରକୁ ରଖିଦିଏ।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 2:30। ଆଉ ମୁଁ ତ ଦୋକାନକୁ ପଳେଇ ଯାଇଛି। ଖାଇବି ଖାଇବି ବୋଲି କେତେବେଳୁ ଭାବୁଛି, କିନ୍ତୁ ମୋ ଭାଇର ଯେହେତୁ ଜନ୍ମଦିନ ବୋଲିକି ଅବି ଯାଏଁ ଆମର ମିଟିଂ ବଇଛି ଯେ ରାତିରେ କ'ଣ ଭୋଜି ହବ, ହବ କି ନ ହବ। ତାପରେ ଫାଇନାଲି ଡିସିସନ୍ ନିଆଗଲା ଯେ ରାତିରେ ହବ ଠୋକା ପୁରୀ ସହିତ ଛେନା ଆଳୁ ତରକାରୀ। କ୍ଷୀରି ମିରି ଛେନା ଛତୁ କେତେ କେତେ ପ୍ରୋଗ୍ରାମ କ୍ୟାନସେଲ ହେଇ ଠୋକା ପୁରୀ ଛେନା ଆଳୁ ତରକାରୀ, ମାନେ କଟକର ପ୍ରସିଦ୍ଧ ଖାଦ୍ୟ ତିଆରି ହବ। ଭାଇ ପୁରା କହୁଛି ପେଟ ବାଡ଼େଇ ଖାଇବ। ଆମର ଆଜ୍ଞା ଲଞ୍ଚ ପଳେଇ ଯାଇଛି, ଗୁଆ ଘିଅ, ଭାତ, ଡାଲି, ପୋଟଳ ତରୁଆ, ନଳି, ଏଇସବୁ ଆଇଟମ୍। ଗୁଗୁ ତ ଶୋଇପଡ଼ିଛି। ମୁଁ ବେଶୀ କିଛି କହିବିନି, କାହିଁକିନା ରାତି ପାଇଁ ବଞ୍ଚେଇକି ରଖିବି କଥା ଗୁଡ଼ାକ। ହେଲା, ରାତିରେ ଭୋଜି ଫୋଜି ପ୍ରୋଗ୍ରାମ ହେଉଛି, ଯଦି ହେଲା ଆପଣଙ୍କୁ ଜଣେଇବାକୁ ପାଇ ଜାଣିବାକୁ ପାଇବେ, ଜାଣିବା ପାଇଁ ଦେଖିବାକୁ ବି ପାଇପାରିବେ। ହେଲା, ସେଥିପାଇଁ ବ୍ଲଗରେ ବନି ରୁହନ୍ତୁ। କ'ଣ ହେଉଛି ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଖାଇଦେଇକି ଆଗକୁ ଆଗକୁ କ'ଣ ଘଟଣା ଘଟୁଛି ଜନ୍ମଦିନରେ ଥାମ୍ବା। ଖାଇବା ପିଇବା ସରିଯାଇଛି। ଅବିକା ବାଜିଲାଣି 3ଟା, 3ଟା ବାଜିଲାଣି। ଆଜି ଦିନ ସାରା ବର୍ଷା ହେଇନାହିଁ, ରାସ୍ତାଘାଟ ବଢ଼ିଆ ମସ୍ତ ଶୁଖି ଯାଇଥିଲା। ପୁଣି ମେଘ ପାଗ ଦେଖନ୍ତୁ ଉଠେଇଲାଣି, ପୁଣି ଭୟଙ୍କର ମେଘ ଉଠେଇଲାଣି। ଏବେ କୁଆଡ଼େ ଯାଉଛୁ ଭାଇର ମୋର, ଯେ ଯାହାର ଡିସାଇଡ୍ ହେଲା ଜନ୍ମଦିନ ସପିଂ କରିବାକୁ, ଡିସାଇଡ୍ ହେଲା ଜନ୍ମଦିନ ପାଳିବାକୁ, ସେଥିପାଇଁ ଯାଉଛୁ ଜନ୍ମଦିନ ସପିଂ କରିବାକୁ। ସଉଦା ମଉଦା ସରିଯାଇଛି, ଖରାବେଳେ ତ କୋଉଠି ମିଳିବନି। ରିଲାଏନ୍ସ ପାଇଁ ଯାଉଛୁ, କ'ଣ କ'ଣ ମଇଦା ଫଇଦା ଆସିବ। ଆଜି କ'ଣ ହବ? ଠୋକା ପୁରୀ ଛେନା ଆଳୁ ତରକାରୀ। କ୍ଷୀରି କ୍ୟାନସେଲ ହେଲା, ଛୋଲା ତରକାରୀ କ୍ୟାନସେଲ ହେଲା, ପୁରୀ କ୍ୟାନସେଲ ହେଲା।
ଲାଷ୍ଟ ଡିସାଇଡ୍ ହେଲା ଠୋକାପୁରୀ, ଛେନା ଆଳୁ ତରକାରୀ, ତା ସହିତ ମସଲା କୋଲ୍ଡ ଡ୍ରିଙ୍କସ୍, ଅଲଗା ପ୍ରକାର ଜିନିଷ। ଚାଲନ୍ତୁ ଯିବା କିଣିବାକୁ ଆଜ୍ଞା, ଚାଲନ୍ତୁ। ସୋ ଗାଇସ୍, ଫାଇନାଲି ଆସିକି ସ୍ମାର୍ଟ ପଏଣ୍ଟ ଆମର ପହଞ୍ଚିଗଲୁ। କେତେ ଜୋର ମେଘ ଉଠେଇଲାଣି ଶଳା, ବର୍ଷା କୌଣସି ମୁହୂର୍ତ୍ତରେ ବି କାଚିପାରେ। ଚାଲନ୍ତୁ ଯିବା, ସପିଂ କରିବା। ବ୍ୟାଗଟା ନେଇକି ଆ। ପ୍ରଥମେ ହେଉଛି ନେବା ମଇଦା। ଏଇଟା କ'ଣ 2 କେଜି ନା? 2 କେଜି। ସବୁ ସଉଦା ଡନ୍ ହେଇଗଲାଣି। ଥଣ୍ଡା ଗୋଟେ ନେଇଯିବା ମସଲା କୋଲ୍ଡ ଡ୍ରିଙ୍କସ୍ ପାଇଁ। ଜଲ୍ଦି ଜଲ୍ଦି ନେଇକି ଯିବା, ଜଲ୍ଦି ଚାଲନ୍ତୁ। ଟିକେ ସପିଂ ଡନ୍ ହେଇଯାଇଛି, ବିଲ୍ ଆସିଯାଇଛି, ଥଣ୍ଡା ବି ଆସିଯାଇଛି। ଆଜ୍ଞା, ଟାଇମ୍ ହେଲାଣି ସନ୍ଧ୍ୟା 6:20 ହେଇଗଲାଣି। ଶଳା, ଶୋଇକି ଉଠିଲା ବେଳେ ଏତେ ଡେରି ହେଇଗଲା, ଜାଣିନଥିଲି। ନାଇଁ, ଉଠିଗଲାଣି କେତେବେଳେ? ଗୁଲୁଗୁଲା ମୁତିକି ବିଛଣା ଏମିତି ଭସେଇଥିଲା ଗୁଗୁ, ଏମିତି ଗନ୍ଧ। ତା ମା ଆଜ୍ଞା ଲୁଗା ଚେଞ୍ଜ କରୁଛି, ତା ମାକୁ ପୁରା ଓଦା କରିଦେଇଥିଲା। ମାନେ ଏମିତି ମୁତିକି ଗନ୍ଧ ହଉଛି ଯେ କୁହନ୍ତୁନି କୁହନ୍ତି, ଆମ ଘର ଖାଲି ମୁତୁରା ମୁତୁରା ଗନ୍ଧ ହଉଛି। ଆମ ଘରକୁ ଆସିବେ ଖାଲି ମୁତୁରା। ଏଇ ରୁମ୍ ସ୍ପ୍ରେଟା କୋଉ କାମ ଆସିବ ବେ? ରୁମ୍ ସ୍ପ୍ରେଟା କୋଉ କାମରେ ଲଗେଇବୁ କହିଲୁ? ରୁମ୍ ସ୍ପ୍ରେ ଟିକେ ଘର ସାରା ମାଇଲୁ ଚାରିଆଡେ। ଦେଖ, କହୁ କହୁ ପୁଣି ମୁତିବାକୁ ରେଡି ହେଲାଣି। ହେଇଲୋ, ସି କରିଦେଲା। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆପଣ ପୁରା ଡେମୋ ଦେଖେଇଲା ପୁରା। ଦେଖନ୍ତୁ, ପୁରା ଡେମୋ। ହେଲା, ପୁରା ଲାଇଭ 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 ଟେଲିକାଷ୍ଟ, ପୁରା ଡେମୋ ହେଲା, ଲାଇଭ ଟେଲିକାଷ୍ଟ। ଆଉ ଡେମୋ ବି ଏକା କଥା ନୁହଁ କି? ନା ନା, ସେଇ ଡେମୋ ହଉଛି ସାମ୍ପୁଲ। ଡେମୋକୁ ସାମ୍ପୁଲ କରେ, ଏଇଟା ସାମ୍ପୁଲ ହେଲାନି? ମାନେ ମୁତିକି ଦେଖେଇଲା। ଏକା କଥା ହେଲା, ଦିମାଗ में ବସି ନାହିଁ ତୁମେ ମତେ ଭୁଲଭାଲ ବାତ ବଇସ୍। ଆଉ ଆମର ଆଜି ଯେହେତୁ ମୋ ଭାଇର ଜନ୍ମଦିନ, ଟିକେ ଠୋକାପୁରୀ ଛେନା ତରକାରୀ ହଉ। ଛେନା ତରକାରୀ ରେଡି ହେଇସାରିଲାଣି, ଖାଲି ଛେନାଟା କିଣିବାକୁ ଭାଇର ମୋର ଯାଉଛୁ ଆଜ୍ଞା। ଛେନା କିଣିକି ଆଇଲେ ତରକାରୀ ପଡିବ, ତରକାରୀ ରେଡି। ଆଉ ଟିକେ ପରେ ଆମ ଘରେ ଗେଷ୍ଟଙ୍କର ଗହଳି ଜମିବ। ଦେଖନ୍ତୁ, ତରକାରୀ ହେଇଯାଇଛି, କେବଳ ଛେନା ଆଡ ହବ ତା ଦେହରେ। ଗୋଟେ ବଡ କଢେଇରେ କଢେଇ ହେଇଛି, ଆଉ ତାପରେ ଠୋକା ପୁରୀ ଛଣା ହବ। ଏ ଗୁଲୁଗୁଲା ମୁତି ଦେଇଛି, ଆଗେ ତାକୁ ପୋଛିକି ସବୁ କ୍ଲିନ କର। ସବୁ ଘରୁ ଗେଷ୍ଟ ଆସିବେ ଆମ ଘରେ, ମାନେ ଏମିତି କୁକୁର ଭଳିଆ କରିକି ରଖିଛି ମୋ ସ୍ତ୍ରୀ। ବାଇ।
ମୁଁ କଣ?
କିଏ କଣ?
ତମରି ପୁଅ ଭାଇ।
ଚାପ। ବାପା କହିଲା ବେଳେ ମା ପୁଅ କେହି ବାଟି କରିବନି, ବାପା ବହୁତ ଷ୍ଟ୍ରିକ୍ଟ। ଚାଲନ୍ତୁ ଏଥର ଯିବା।
କହିଦିଅ ଢ।
ଅବିକା ଟାଇମ ହେଲାଣି 8 ବାଜିବା 15 ମିନିଟ୍। ଆମ ପୁଅ ଆସିଯାଇଛି, ବାବୁ ଆସିଗଲାଣି, ବାବୁ ଗୁଗୁଲ ଭାଇ ଆସିଗଲାଣି ଭାଇ, ଆଉ ଗୁଗୁର ମାମୁଁ ବି ଆସିଗଲେଣି, ସମସ୍ତେ ଆସିଗଲେଣି। ଅବିକା କ'ଣ ପାଇଁ ମୁଁ ଏତେ ଏକ୍ସାଇଟେଡ୍ କ'ଣ ପାଇଁ? ଯେହେତୁ ମୋ ଭାଇର ଜନ୍ମଦିନ, ତା ଦେହରେ ପୁଣି ଆମର ଯୋଉ କ'ଣ ଆମର ଯୋଉ ବିକ୍ରି ହେବା ପାଇଁ ଯୋଉ ଠୋକାପୁରୀଟା ହେଇଥିଲା, ସେ ଠୋକାପୁରୀ ଅବିକା ମାଲ ରେଡି ହେଇଗଲାଣି। ଆପଣ ଖାଲି ଟିକେ ଦେଖିଦିଅନ୍ତୁ। ତେଲ କଡ଼େଇରେ ଗିଲିଗିଲି ହେଇ ଫୁଟୁଛି, ଏଠି ମଇଦା ଚକୁଡ଼ା ହେଇକି ରଖା ହେଇଛି। ଆଉ ଏଇଠି ଦେଖନ୍ତୁ ମେନ୍ ଆଇଟମଟା ହେଲା, ଆକୁ ଠୋକାପୁରୀ କହିପାରିବେ, ଛୋଲେ ବଟୁରେ କହିପାରିବେ, ଯାହା କହିପାରିବେ ହେଲା, ଠୋକାପୁରୀ ଛୋଲେ ବଟୁରେ କହିପାରିବେ। ଆଉ ଆମ ପନିର ତରକାରୀଟା ଦେଖ, ଯୋଉଟା ମୋ ଫେଭରେଟ, ମୋ ହୃଦୟର ଗୋଟେ ଗୋଟେ ଟୁକୁଡ଼ା। ଏଇ ଦେଖନ୍ତୁ, ଘୋଡ଼ା ହେଇଛି ଦେଖନ୍ତୁ ହେଲା, ଅଲଗା ପ୍ରକାର ଜିନିଷ ସବୁ ହେଇଛି। ଆଉ ମୁଁ କିଛି ବେଶୀ କିଛି କହିବିନି, ଏବେ ଯାଉଛି, ମୋ ଛୋଟ ମୋଟ ଟିକେ କାମ ଅଛି, କାମ ସାରି ଆସେ, ତାପରେ ଆପଣଙ୍କ ସହିତ ପୁଣି ଦେଖାଉଛି। ଅବିକା ମୁଁ ଫାଷ୍ଟ ଆଗେ ବହିନୀ ଧନି, ଯେହେତୁ ଗୋଟେ ମୁଁ ମୁରବୀ ହିସାବରେ କଣା, ସେଥିପାଇଁ ମତେ ଦିଆହେଇଛି ଟେଷ୍ଟ କରିବାକୁ। କେମିତି ହେଇଛି ଆପଣ କହିପାରିବେ। ବାମ୍ଫ ମରା ପନିର ତରକାରୀକୁ ଠୋକା ପୁରୀ, ମାନେ ମୋ ଜୀବନର ଗୋଟେ ଟୁକୁଡ଼ା, ଏଇଟା ସବୁ ଟୁକୁଡ଼ା ମୋର। ଅଗଲା ଅଗଲା ଅଗଲା, ନେ ଚାଖି ଦେ ଟିକେ, ଚାଖି ଦେ।
ସିଏ ଏକା ବେଳକରେ ଖାଇବେ।
ସେ ଏକଲା ଖାଇବ, ଏକା ବେଳେ ଖାଇବ, ଥଣ୍ଡା କରି ଖାଇବ, ସେ ଗରମ ଖାଏନି।
ଦେ।
ନିଅ।
ଟେଷ୍ଟିଂ ଟେଷ୍ଟିଂ ଟେଷ୍ଟି ଟେଷ୍ଟି କର ଟିକେ, ମମି କରୁଛନ୍ତି। ଏ ସେ ଅନେଇଛି, ଦେଖ, ହାତ ମାରିଦବ। ନେଇଛି ଟୁଙ୍ଗୁରୁ ବରା। ବାପା, ତମେ କଣ ଖାଉଛ? ନଡିଆ କହିଦିଅ।
ଠୋକାପୁରୀ।
ଛଣା।
ଛୋଲା ବଟୁରେ ନୁହଁ, ଠୋକାପୁରୀ ଏଇଟା। ଛୋଲେ ବଟୁରେ ତ ଅଲଗା ହବ।
ଭଲ ଲାଗୁଛି।
ତ ଗାଇସ୍, ମୁଁ ଆଗେ ଚାଖିଦେଲି କଣ ହେଇଛି, ଅଲଗା ପ୍ରକାର ପୁରା। ଠୋକାପୁରୀ ରେଟ୍ ଚାଲିଛି 120 ଟଙ୍କା, ଯେହେତୁ ଘରେ ହେଇଛି ଆମେ 80 ଟଙ୍କା ଲେଖା ପ୍ଲେଟ୍ ବିକିଦେବା, ଆଉ ଟିକେ ଲାଭ ରହିବା ନା।
ये बड़ी अच्छी बात कही आप।
ଅଧିକା ପ୍ଲେଟ୍ ବିକ୍ରି ହବ। ଖାଉଛନ୍ତି ବୁଗୁ ଖାଉଛନ୍ତି, ତା ମାମୁଁ ଖାଉଛନ୍ତି, ମାଇଁ ଖାଉଛନ୍ତି, ସମସ୍ତେ ଖାଉଛନ୍ତି। ଖାଇକି କହିବୁ ନା କେମିତି ହେଇଛି।
ଭଲ ଲାଗୁଛି, ମୁଁ ଚାଖିବି।
ଚାଖିଲେ କହିବ ସିଏ। ମସ୍ତ ହେଇଛି ବା, ତୁ ଖାଇକି ଖାଲି କହ, ମୁଁ କହୁଛି ଦେଖ। Tasty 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 tasty. ଏଇ ଆମେ ଯାଉଛୁ କି ବାର୍ଥଡେ ପାଇଁ ଗୋଟେ କେକ୍ ଆଣିବାକୁ। ଦେଖନ୍ତୁ, ବୋଲବମ୍ ପାର୍ଟି ସବୁ ଯାଉଛନ୍ତି। ଆଜି ଯେହେତୁ ରବିବାର, କାଲି ସୋମବାର ପାଣି ଢାଳିବେ। ଆଉ ମଳ ମାସରେ କ'ଣ କହୁଥିଲେ, ମଳ ମାସରେ ବୋଲବମ୍ ପାଣି ଢାଳନ୍ତିନି, ଆଉ ଲୋକ କେମିତି ଯାଉଛନ୍ତି? ଆପଣ କ'ଣ ଭାବୁଛନ୍ତି, ନିୟମଟା କ'ଣ କହୁଛି ଆପଣ ମୋତେ ଟିକେ କହିବେ? ମଳ ମାସରେ କ'ଣ ପାଣି ଢାଳନ୍ତି ନା ଢାଳନ୍ତିନି? ତାହେଲେ ବୋଲବମ୍ ଯାଉଛନ୍ତି କେମିତି ଲୋକ ଏତେ? ଦେଖୁଛନ୍ତି, ପୁରା ଲାଇନ୍ ଲାଗିଛି। କେକ୍ ନେବା, କାହିଁକିନା ଯେହେତୁ ଜନ୍ମଦିନ, ନିୟମ ଅନୁସାରେ ଗୋଟେ କେକ୍ କାଟିବାକୁ ପଡ଼ିବ, ସେଥିପାଇଁ ଗୋଟେ କେକ୍ ନେବା। ଆସିକି ପହଞ୍ଚିଗଲୁ ମିଆମ। ଚାଲନ୍ତୁ ଗୋଟେ କେକ୍ ଉଠେଇବା, ଯିବା।
ଆସିଗଲୁ, କେକ୍ ନବା, କେକ୍ ନବା, କେକ୍ ନବା। ଏ ସବୁଠୁ ଛୋଟ, ଏ ବାପା, ମୁସ୍କିଲ ମୁସ୍କିଲ କେକ୍ ଅଛି ସବୁ ନା, ମୁସ୍କିଲ ମୁସ୍କିଲ କେକ୍ ତ ସେ ମୁସ୍କିଲ ମୁସ୍କିଲ ରେଟ୍। ଚାଲନ୍ତୁ, ଏଗୁଡ଼ା ନେଇଯାଉନୁ, କାଟିଦେବୁ ଗୋଟେ, ଧୂଆଁ କରିଦେବୁ ଆଉ କ'ଣ। କେକ୍ କିଣା ସରିଗଲା। ଯାହାର ଜନ୍ମଦିନ ସେଇ ହେଇଛି କେକ୍ ନେବାକୁ। କେକ୍ କିଣା ସରିଗଲା। ଏଥିରୁ ଚାଲନ୍ତୁ, କାଟିବା ଟାଇମ୍। ଚାଲନ୍ତୁ, ଘରେ ଯାଇ କଟ କଟ କଟରା କରିଦେବା। ଚାଲନ୍ତୁ। ଦେଖନ୍ତୁ, ଆଜି ଯେହେତୁ ସଣ୍ଡେ, ମାନେ ଆମର ଏଠି ଯୋଉ ଯାତ୍ରା ପଡ଼ିଥିଲା, କେତେ ଭିଡ଼। ଇ ବାପା ଲୋ, ପୁରା ଭିଡ଼, ମାନେ ଅଲଗା ପ୍ରକାର ଭିଡ଼। ଦେଖନ୍ତୁ, ଅବିଯାଇ ଯଦି ଅନ୍ୟ ଦେଖିନାହାନ୍ତି, କେବେ ଆଉ ଆସିବେ? ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଦେଖୁଛନ୍ତି କେତେ ଗାଡ଼ି ମଟର ସବୁ ଥୁଆ ହେଇଛି। ଆରେ, କଟକରେ ବାଲିଯାତ୍ରା ପଡ଼ିଛି, ଆପଣମାନେ ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ। କେତେ ଭିଡ଼ ହେଇଛି। ଆରେ ବାବା, ଏ ଦୋଳି ପାଇଁ ଲାଇନ୍ ଲାଗିଲାଣି ଆଉ କ'ଣ।
A few moments later.
ତ ଗାଇସ୍, ଜାଗା ମୁଣ୍ଡରେ ଆମ ଗ୍ୟାସ୍ ସରିଗଲା। ଗ୍ୟାସ୍ ସରିଗଲା ଯେହେତୁ ଆମେ ପୁଣି ଗୋଟେ ଧାର ବାକିରେ ଗୋଟେ ଗ୍ୟାସ୍ ନେଇକି ଆଇଛୁ। ହେଲା, ଆମର ଭୋଜି ହବ, ଜାଗା ମୁଣ୍ଡରେ ଗ୍ୟାସ୍ ସରିଗଲା। ମୋ ମାର ଟିକେ ବୋଲି ବୁଦ୍ଧି ନାହିଁ। ଆଗରୁ ସେ ଭାବିକି ରଖିବ, ଆଗରୁ ଟିକେ ଭାବିକି ରଖିବ। ଏଇ କ'ଣ, ଜାଗା ମୁଣ୍ଡରେ ଗ୍ୟାସ୍ ସରିଗଲା, ଗୋଟେ ଧାର ଆଣିବାକୁ ପଇଲା ଗୋଡ଼ ହାତ ଧରିକି। ଯେହେତୁ ଜନ୍ମଦିନ ଅଛି, ଗୋଡ଼ ହାତ ଧରିକି ଗୋଟେ ନେଇକି ଆଇଲୁ। ଆମର ସବୁ ପିଲା ଆସିଗଲେଣି ଅଲରେଡି ସମସ୍ତେ। ହଁ, ଚାଲ ଭିତରୁ ଚାଲ, ଚାଲ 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 ଚାଲ। ସବୁ ଆସିଗଲେଣି, ସମସ୍ତେ ଆସିଗଲେଣି। ଖାଲି କେକ୍ କଟା ହବ। ମୁଁ ଖାଲି ସବୁ ରେଡି କରିଦିଏ, ସମସ୍ତେ କଟା ହବ। ଚାଲ। ଗୋ କାଟ କାଟ କାଟ। ଫାଇନାଲି କେକ୍ କଟା ସରିଗଲା। ଆଉ ମତେ ତ ଦେଖିବାକୁ ପାଇନଥିବେ ବ୍ଲଗରେ, କାହିଁକିନା ମୁଁ କ୍ୟାମେରାମ୍ୟାନ ସାଜିଥିଲି। ଧୋକା ଖାଇଯାଇଛି, ଆନିଭର୍ସରୀ ଧୋକା ଖାଇଯାଇଛି। ଏମିତିଆ ପିଲାକୁ ଦେଇଥିଲି ଧରିବାକୁ, ଆଉ ଭୁଲ କରିବି ନାହିଁ। ମୁଁ ନିଜେ ସୁଟିଂ ସେଥିପାଇଁ କରିଛି। ଆଉ କେକ୍ କଟା ଫାଇନାଲି ସରିଗଲା, ସମସ୍ତେ କେକ୍ ଖାଉଛନ୍ତି, କିନ୍ତୁ ମୁଁ ଶୁଭ ପକେଇ ନାହିଁ।
ଲାଷ୍ଟକୁ ବଞ୍ଚିଥିଲା ଯାହା ଯେତିକି। ଦେଖନ୍ତୁ ଗୁଡ଼ିଆ ବାପା କେମିତି ଖାଉଛନ୍ତି ବିକିଲିଆଙ୍କ ଭଳିଆ, ଯେମିତି ଖାଇନାହାନ୍ତି।
ପଇସା ଦିଆ।
ପଇସା ଦିଆଯାଇଛି।
ଚିକୁଲିକୁ ପାଇଁ ଟିକେ ରଖିଥବ। ସରିନି, ଅଛି ଆହୁରି ତ ସରି।
ନା, ମୁହଁ କଣ କଲାନି?
ଗୋଗୋ ଗୋଗୋ, ଏଇ ଗୋଗୋ ଗୋଗୋ, ଚାଲ ଏକାନ୍ତ ଯିବ ରେଡି ହେଇକି।
ସୋ ଗାଇସ୍, ଆମ ଦେଖନ୍ତୁ ଠୋକା ପୁରୀ କେତେ ଛଣା ହେଇଗଲାଣି। ଦେଖୁଛନ୍ତି କେତେ ଗୁଡା ଛଣା ହେଇଛି, ମେଞ୍ଚେ ଠୋକା ପୁରୀ ଛଣା ହେଇଗଲାଣି। ହେଡ ମିସ୍ତ୍ରୀ, ହେଲ୍ପର ହେଲା ହେଲା, ଇଏ ଠୋକା ପୁରୀ ହେଲ୍ପରକୁ ଇଏ ହେଡ ମିସ୍ତ୍ରୀ ଦି ଜଣ। ଏଥର ଚାଲନ୍ତୁ ସମସ୍ତଙ୍କୁ ଖାଇବାକୁ ଦବା। ଜଲ୍ଦି ଜଲ୍ଦି ଖାଇକି ସମସ୍ତେ ଯିବେ। ଜଲ୍ଦି ଜଲ୍ଦି ଖାଇବା। ଟାଇମ୍ ହେଲାଣି 9:30। ଫାଇନାଲି ସମସ୍ତେ ଖାଇବାକୁ ବସିଗଲେଣି। ମାନସ, କେମିତି ହେଇଛି କହିବୁ? ଆମ ଘର ଠୋକା ପୁରୀ କେମିତି ହେଇଛି? ବିକ୍ରି ହବ ତ? ହେଲା, ବିକ୍ରି ହେଇପାରିବ? ହଁ, ଠୋକାପୁରୀ ସହିତ ଛେନା ଆଳୁ ତରକାରୀ। ଖାଅ ଖାଅ, କିଛି ହବନି, କିଛି ହବନି, ଡରିବାର କିଛି ନାହିଁ। ଗୁଗୁ ବି ଗୋଟେ ଧରିବ। ଗୁଗୁ, କେମିତି ହେଇଛି? ଟେଷ୍ଟି କହିଦେ, ଟେଷ୍ଟି ଟେଷ୍ଟି କହିଦେ, ଟେଷ୍ଟି। ହେଲା, ସମସ୍ତେ ଖାଉଛନ୍ତି, ବାହାରେ ବି ସମସ୍ତେ ବସି ଖାଉ। ଆମର ଏଠି ବନେଇବା ଚାଲିଛି, ବନେଇବା ଚାଲିଛି, ଆଉ ଏଠି ସବୁ ଗିଳିବା ଚାଲିଛି। ସମସ୍ତେ ଖାଉଛନ୍ତି ବସିକି।
କଞ୍ଚା ଲଙ୍କା।
ହଁ, କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କା ଅଛି, ଆଜି ଅଛି, ସଫିସିଏଣ୍ଟ ଅଛି। ମେନ୍ ଲୋକ ଅଇକା ବସିଲେ ଖାଇବାକୁ, ଲଙ୍କା ଫଙ୍କା ଧରିକି ପୁରା ଏକାଥରକରେ। କେମିତି ହେଲା? ପିଆଜ ଫିଆଜ ଧରିକି ବସିବ।
ହେଲା, ଖାଇଲା ପରେ ପିଇବା ବ୍ୟବସ୍ଥା ବି ହେଇଛି। ହେଲା, ଯୋଉମାନେ ମାନେ ପିଉଛନ୍ତି, ଖାଇଲା ପରେ ପିଇବା ବ୍ୟବସ୍ଥା ବି ହେଇଛି। ଦେଇନ ହେଲା। ସମସ୍ତେ ଖାଇସାରିଲେଣି, ଖାଲି ଗୋଟିଏ ଲୋକ ଟିକେ ଅଧିକା ଖାଆନ୍ତି, ସେଥିପାଇଁ ଟିକେ ଡେରିରେ ଖାଉଛନ୍ତି। ତରକାରୀ ଦେବି, ପନିର ଦେବି, ରହୁନ, ଦେବି, ସାଙ୍ଗେ ସାଙ୍ଗେ ଦଉଛି। ସୋ ଗାଇସ୍, ଫାଇନାଲି ସମସ୍ତେ ଏକା ପଳେଇଲେଣି ଖାଇକି। ଟାଇମ୍ ହେଲାଣି 11ଟା ବାଜିବା 15 ମିନିଟ୍। ସମସ୍ତେ ଖାଇକି ଆମେ କାହିଁ ଦଉଛ ଭାଇ ଦିଟାକ ଆରେ କରିଥିଲା, ଜଲ୍ଦି ଜଲ୍ଦି ଖାଇସାରିଲେଣି। ଆଉ ସେ ଖାଇ ପିଇକି ତାଙ୍କର ଆଇସ୍କ୍ରିମ ଦେଖନ୍ତୁ, ମାଲ ଲାଷ୍ଟ ଗୋଟେ ବଞ୍ଚିଥିଲା। ଯୋଉମାନେ ଖାଇନ କେହି ଆଶା ପକେଇବନି ରେ। ଆଇସ୍କ୍ରିମଟା ଆମେ ବି ଦେଖିନଥିଲୁ, ସେ ଗୋଟେ ସରପ୍ରାଇଜ ଗୋଟେ ଦେଇ ଦେଇ ପଳେଇଥିଲେ, ସେଥିପାଇଁ ଆପଣ ଆଶା ପକେଇବେନି। ଆଉ ଆମର ଥଣ୍ଡା ଏବେ ଥଣ୍ଡା ମସଲା କ୍ୱାଲିଟି ସମସ୍ତଙ୍କୁ ଦିଆହେଇଛି ପିଇବାକୁ। ସମସ୍ତେ ଖାଇ ପିଇ ଗଲେଣି। ଗିଫ୍ଟ ବି ଦେଇଛନ୍ତି, ନେକ୍ସଟ ବ୍ଲଗରେ ଦେଖେଇଦେବା, ଆଉ ଦେଖିବାକୁ ପେସେନ୍ସ ନାହିଁ। ଆମର ଦେଖନ୍ତୁ, ମୋ ଦିଲର ଟୁକୁରା ସବୁ ପଳେଇ ଯାଇଛି। ଆଉ ତା ସାଙ୍ଗରେ ଠୋକାପୁରୀ, ଗୁଗୁ ମାମିର ଚିଲି ଠୋକାପୁରୀ। ସମସ୍ତଙ୍କର ଖାଇବା ରେଡି, ଜଲ୍ଦି ଜଲ୍ଦି ଖାଇବା। ଆଜିର ଭିଡ଼ିଓ କେମିତି ଲାଗିଲା, ମୋ ଭାଇର ଜନ୍ମଦିନ କେମିତି ଲାଗିଲା, ମୋ ଭାଇ ଜନ୍ମ ହେଇଗଲା, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ, ଆଉ ଯେମିତି ହେଲେ ଟିକେ ସପୋର୍ଟ ଦେଖାନ୍ତୁ। ସେୟାର ଯେମିତି ହେଲେ କରନ୍ତୁ, ନିଜର ଭାବି ଟିକେ ସେୟାର କରନ୍ତୁ। ରହୁଛୁ, ଭାଇ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ।